ଓମ୍ ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, ମୁଁ ଭାରତ ଇତିହାସର ଗୋଟେ ସୁନ୍ଦର ଚାପ୍ଟର, ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ 1905ରୁ 1947, ଭାରତର ଜାତୀୟତାବାଦୀ ଆନ୍ଦୋଳନ 1905ରୁ 1947 ମଧ୍ୟରେ ଯେଉଁ ଘଟଣା ଗୁଡ଼ିକ ସବୁ ଅନୁଷ୍ଠିତ ହୋଇଥିଲା, ଘଟି ଯାଇଥିଲା, ସେଇ ଘଟଣା ଗୁଡ଼ିକ ମୁଁ ଆଜି ଆଲୋଚନା କରିବି। ପିଲାମାନେ ଦେଖ, ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ବା ଭାରତର ଯେଉଁ ଜାତୀୟ ଆନ୍ଦୋଳନ 1905ରୁ 1947 ମସିହାରେ ଯେଉଁ ବଛା ବଛା MCQ question ଅଛି, ଆଜି ତୁମ ସହ ଆଲୋଚନା କରିବି। ଯାହା ବି ଆମ ରିସେଣ୍ଟ ପରୀକ୍ଷା ଯେଉଁ ବିଇଡ଼ି ଅଛି, ସିଟି ଏବଂ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆସିବ। ପିଲାମାନେ ଦେଖ, ପ୍ରଥମ କ୍ୱେଶ୍ଚନ୍ ଆଲୋଚନା କରିବା। 1 number question, Swadeshi movement was started in the year? ଭାରତର ଯେ ସଂଗଠିତ ହୋଇଥିବା ସ୍ୱଦେଶୀ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଅପସନ୍ 1905, 1916, 1930, 1921। ଉତ୍ତର ହେଉଛି 1905। ଦ୍ୱିତୀୟ କ୍ୱେଶ୍ଚନ୍ ପିଲାମାନେ, Swadeshi movement was started in dash. ସ୍ୱଦେଶୀ ଆନ୍ଦୋଳନ କେଉଁଠି ପ୍ରଥମେ ଆରମ୍ଭ ହୋଇଥିଲା? ଅପସନ୍ ମହାରାଷ୍ଟ୍ର, ବେଙ୍ଗଲ, ଓଡ଼ିଶା। ଉତ୍ତର ହେଉଛି ବେଙ୍ଗଲ। ପିଲାମାନେ ମନେ ରଖିଥିବ, ଯେଉଁ ସ୍ୱଦେଶୀ ଆନ୍ଦୋଳନ 1905 ମସିହାରେ ପଶ୍ଚିମବଙ୍ଗରେ ଆରମ୍ଭ ହୋଇଥିଲା। 3 ନମ୍ବର କ୍ୱେଶ୍ଚନ୍ ଛୁଆ କହିଛି, the reason for the beginning of Swadeshi movement is? ଯେ ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ ହେବାର ମୂଳ କାରଣ କ'ଣ ଥିଲା? Option British exploitative policy, drain of wealth, partition of Bengal. ଯେଉଁ 1905 ମସିହାରେ ଯେଉଁ ଲର୍ଡ କର୍ଜନ ଯେଉଁ ବଙ୍ଗ ବିଭାଜନ କରିଥିଲେ, ସେଇଟା ହେଉଛି ସ୍ୱଦେଶୀ ଆନ୍ଦୋଳନର ମୁଖ୍ୟ କାରଣ। Option C, partition of Bengal. Number 4, who partitioned Bengal? Banga ବିଭାଜନ କିଏ କରିଥିଲେ? Lord Dufferin, Lord Dalhousie, Lord Hastings, Lord Curzon. ପିଲାଙ୍କ ଉତ୍ତର ମଧ୍ୟ ଯେଉଁ ବଙ୍ଗ ବିଭାଜନ ଲର୍ଡ କର୍ଜନ କରିଥିଲେ, D option. When did the British announce partition of Bengal? ଯେଉଁ କେଉଁ ଦିନ ବ୍ରିଟିଶର ମାନେ ବା ଇଂରେଜ ମାନେ ବଙ୍ଗ ବିଭାଜନ ହେଲା ବୋଲି ଘୋଷଣା କରିଥିଲେ? ଉତ୍ତର ହେଉଛି ପିଲାମାନେ, 1905। ପିଲାମାନେ ତାକୁ ମନେ ରଖିଥିବ, 1905 ମସିହାରେ ବଙ୍ଗ ବିଭାଜନ ହେଇଥିଲା। ସେତେବେଳେ ଭାରତର ବଡ଼ଲାଟ କିଏ ଥିଲେ ନା ଲର୍ଡ କର୍ଜନ। ସବୁବେଳେ ଛୁଆ ପରୀକ୍ଷାରେ ଆସେ। Number 6, partition of Bengal led to which movement? ଏଇ ଯେଉଁ ବଙ୍ଗ ବିଭାଜନ ହୋଇଥିଲା, ଏଇ ବଙ୍ଗ ବିଭାଜନ କେଉଁ ଆନ୍ଦୋଳନ ପାଇଁ ପଥ ପରିଷ୍କାର କରିଥିଲା ବା ଏଇ ଆମର ଯେଉଁ ବଙ୍ଗ ବିଭାଜନ ପାଇଁ କେଉଁ ଆନ୍ଦୋଳନ ମୁଣ୍ଡ ଟେକିଥିଲା? ଉତ୍ତର ପିଲାମାନେ ହେଉଛି ସ୍ୱଦେଶୀ ମୁଭମେଣ୍ଟ। ପିଲାମାନେ ମନେ ରଖିଥିବ, ଯେଉଁ 1905 ମସିହାରେ ଯେଉଁ ବଙ୍ଗ ବିଭାଜନ ହୋଇଥିଲା, ସେ ବଙ୍ଗ ବିଭାଜନ ପାଇଁ ଭାରତରେ ସ୍ୱଦେଶୀ ଆନ୍ଦୋଳନ ଦେଖା ଦେଇଥିଲା। Next, why did the British make provision of partition of Bengal? କ'ଣ ପାଇଁ, କେଉଁ ରିଜନ୍ ପାଇଁ, କେଉଁ କାରଣ ପାଇଁ ବ୍ରିଟିଶର ମାନେ ଯେ ବଙ୍ଗ ବିଭାଜନ କରିଥିଲେ? ଉତ୍ତର ପିଲାମାନେ ହେଉଛି to suppress nationalism. Next, 8 number question କହିଛି, why did the British make provision of partition of Bengal? କ'ଣ ପାଇଁ ଏଇ ବ୍ରିଟିଶର ମାନେ ବଙ୍ଗ ବିଭାଜନ କରିଥିଲେ? Option to discard Hindu Muslim unity, for better governance, to transfer capital. ଉତ୍ତର ପିଲାମାନେ A option, to discard Hindu Muslim unity. Hindu ଏବଂ ମୁସଲମାନ ମାନଙ୍କ ମଧ୍ୟରେ ଯେଉଁ ଏକତା ଥିଲା, ତା ଏକତାକୁ ଭାଙ୍ଗିବା ପାଇଁ ଇଂରେଜ ମାନେ ବଙ୍ଗ ବିଭାଜନ କରିଥିଲେ। Next, who took the lead of Swadeshi movement? ଯେଉଁ ଭାରତରେ ଯେଉଁ ଐତିହାସିକ ଯେଉଁ ସ୍ୱଦେଶୀ ଆନ୍ଦୋଳନ ହୋଇଥିଲା, ଏଇ ସ୍ୱଦେଶୀ ଆନ୍ଦୋଳନରେ କେଉଁମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ବା କେଉଁମାନେ ଦାୟିତ୍ୱ ନେଇଥିଲେ? ମଡରେଟ୍, ଏକ୍ସଟ୍ରିମିଷ୍ଟ, ଗାନ୍ଧିଜୀ। ଚରମପନ୍ଥୀ, ନରମପନ୍ଥୀ, ଗାନ୍ଧିଜୀ। ଉତ୍ତର ହେଉଛି ଏକ୍ସଟ୍ରିମିଷ୍ଟ, ଚରମପନ୍ଥୀ ନେତାମାନେ ଏହି ସ୍ୱଦେଶୀ ଆନ୍ଦୋଳନର ମୁଖ୍ୟ ଭୂମିକା ନେଇଥିଲେ। Which one of the following was an objective of Swadeshi movement? ସ୍ୱଦେଶୀ ମୁଭମେଣ୍ଟର ଅବଜେକ୍ଟିଭ କ'ଣ ଥିଲା, ଏମ୍ କ'ଣ ଥିଲା, ଗୋଲ୍ କ'ଣ ଥିଲା, ଲକ୍ଷ୍ୟ କ'ଣ ଥିଲା? Option to boycott British goods, British ମାନଙ୍କର ଦ୍ରବ୍ୟକୁ ବୟକଟ୍ କରିବା। ଟୁ ବୟକଟ୍ ବ୍ରିଟିଶ ସ୍କୁଲ, ତାଙ୍କ ସ୍କୁଲକୁ ମଧ୍ୟ ବୟକଟ୍ କରିବା। ଟୁ ୟୁଜ୍ ସ୍ୱଦେଶୀ ଗୁଡ୍ସ, ଭାରତର ସ୍ୱଦେଶୀ ଦ୍ରବ୍ୟର ବ୍ୟବହାର କରିବା।
Number D, all the above. Total ଛୁଆ, ଅଲ୍ the above ହେବ, ଡି ଅପସନ୍। କାରଣ ସ୍ୱଦେଶୀ ଆନ୍ଦୋଳନରେ ଇଂରେଜମାନଙ୍କର ଦ୍ରବ୍ୟକୁ ବ୍ୟବହାର କରାଗଲା ନାହିଁ ଏବଂ ସ୍ୱଦେଶୀ ଦ୍ରବ୍ୟର ବ୍ୟବହାର କରାଗଲା, ବିଦେଶୀ ଦ୍ରବ୍ୟକୁ ବର୍ଜନ କରାଗଲା। 11 ନମ୍ବର କ୍ୱେଶ୍ଚନ୍ ପିଲାମାନେ କହିଛି, which one is an objective of Swadeshi movement? ସ୍ୱଦେଶୀ ମୁଭମେଣ୍ଟରେ ଲକ୍ଷ୍ୟ କ'ଣ ଥିଲା? କ'ଣ ଅବଜେକ୍ଟିଭ ତାର ଥିଲା? ପ୍ରଥମେ rejection of English speech, rejection of government post, rejection of foreign liquor. ପିଲାମାନେ, ତିନିଟା ମୁଦି ଅବଜେକ୍ଟିଭ ଥିଲା। ଉତ୍ତର ହେବ all of this. 12 number question କହିଛି, who was not a leader of Swadeshi movement? ଯେଉଁ ଚାରୋଟି ଅପସନ୍ ଅଛି, ତା ମଧ୍ୟରୁ କିଏ ସ୍ୱଦେଶୀ ଆନ୍ଦୋଳନରେ ନେତା ନଥିଲେ? ଅପସନ୍ ବାଲ ଗଙ୍ଗାଧର ତିଲକ, ଆନି ବେସନ୍ତ, ବିପିନ ଚନ୍ଦ୍ର ପାଲ, ଅରବିନ୍ଦ ଘୋଷ। ଏଇ ତିନି ଜଣ ପିଲାମାନେ ଦେଖ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ଅରବିନ୍ଦ ଘୋଷ, ଏମାନେ ସ୍ୱଦେଶୀ ଆନ୍ଦୋଳନରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ, କିନ୍ତୁ ଆନି ବେସନ୍ତ ନଥିଲେ। ଉତ୍ତର ହେଉଛି ଆନି ବେସନ୍ତ। ନେକ୍ସଟ ପିଲାମାନେ କହିଛି, who was a leader of Swadeshi movement? ସ୍ୱଦେଶୀ ଆନ୍ଦୋଳନରେ କିଏ ଲିଡର ଥିଲେ ବା ନେତା ଥିଲେ? ଅପସନ୍ ଅରବିନ୍ଦ ଘୋଷ, ଲାଲା ଲଜପତ ରାୟ, ରବୀନ୍ଦ୍ରନାଥ ଟାଗୋର, ଅଲ୍ ଅଫ୍ this. ପିଲାମାନେ ଦେଖ, ତିନି ଜଣ ମୋତି ସ୍ୱଦେଶୀ ଆନ୍ଦୋଳନ ନେତା ଥିଲେ। ଉତ୍ତର ହେବ all of this. Vande Mataram slogan development during which of the following movement? ଏ ଯେଉଁ ବନ୍ଦେ ମାତରମ୍ ଯେଉଁ ସ୍ଲୋଗାନ ଥିଲା, କେଉଁ ଆନ୍ଦୋଳନ ସମୟରେ ଏହା ପ୍ରସିଦ୍ଧ ହୋଇଥିଲା? ଅପସନ୍ ସ୍ୱଦେଶୀ ଆନ୍ଦୋଳନ, ନନ୍ କୋଅପରେସନ୍ ମୁଭମେଣ୍ଟ, ଅସହଯୋଗ ଆନ୍ଦୋଳନ, ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ, ଆଇନ ଅମାନ୍ୟ ଆନ୍ଦୋଳନ, କ୍ୱିଟ୍ ଇଣ୍ଡିଆନ୍ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନ। ପିଲାମାନେ ମନେ ରଖିଥାଅ, ଯେଉଁ ବନ୍ଦେ ମାତରମ୍ ଏଇ ସ୍ଲୋଗାନଟି ସ୍ୱଦେଶୀ ଆନ୍ଦୋଳନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା ବା ସ୍ୱଦେଶୀ ଆନ୍ଦୋଳନ ସମୟରେ ପ୍ରସିଦ୍ଧ ହୋଇଥିଲା। 15 ନମ୍ବର କ୍ୱେଶ୍ଚନ୍ କହିଛି, Rakshabandhan ceremony development in which of the following movement? କେଉଁ ଆନ୍ଦୋଳନ ସମୟରେ ରକ୍ଷାବନ୍ଧନ ଯେଉଁ କାର୍ଯ୍ୟକ୍ରମ ହୋଇଥିଲା, ପ୍ରସିଦ୍ଧ ହୋଇଥିଲା? Option non cooperation, Swadeshi, civil disobedience, Quit India. ଉତ୍ତର ହେଉଛି ସ୍ୱଦେଶୀ। ମନେ ଛୁଆ, ସ୍ୱଦେଶୀ ଆନ୍ଦୋଳନ ସମୟରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ହୋଇଥିଲା। Next, which one is an impetus of Swadeshi movement? It gave impetus to cottage industry. It paved the way of mass movement. It laid emphasis of self-reliance. All of the. ଉତ୍ତର ହେଉଛି all of the above. The partition of Bengal was cancelled on dash. ଏ ଯେଉଁ ପାର୍ଟିସନ୍ ବେଙ୍ଗଲ ବା ଯେଉଁ ବଙ୍ଗ ବିଭାଜନ ହୋଇଥିଲା, କେଉଁ ମସିହାରେ କ୍ୟାନସେଲ୍ ହୋଇଥିଲା? 1911, 1914, 1907, 1919। ଉତ୍ତର ହେଉଛି 1911। ମନେ 1911 ମସିହାରେ ବଙ୍ଗ, ସରି, ଠିକ୍ ଅଛି ଛୁଆ, ମନେ ଥିଲା, ପାର୍ଟିସନ୍ ଅଫ୍ ବେଙ୍ଗଲ କ୍ୟାନସେଲ୍ ହେଇଥିଲା 1911 ମସିହାରେ। Next, when did India capital Calcutta was transfer to Delhi? କେଉଁ ଦିନ ଭାରତର ରାଜଧାନୀ ଦିଲ୍ଲୀକୁ ହେଇଥିଲା ବା କଲିକତାରୁ ଦିଲ୍ଲୀକୁ କେବେ ସ୍ଥାନାନ୍ତରିତ ହେଇଥିଲା? କେଉଁ ସମୟରେ ବା କେଉଁ ମସିହାରେ ଭାରତ ରାଜଧାନୀ କଲିକତାରୁ ଦିଲ୍ଲୀ ହେଇଥିଲା? ଉତ୍ତର ହେଉଛି 1911। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଛୁଆ, 1911ରେ ଭାରତର ଦିଲ୍ଲୀ ହେଇଥିଲା ରାଜଧାନୀ। Next, who composed Vande Mataram? Vande Mataram composed କିଏ କରିଥିଲେ ବନ୍ଦେ ମାତରମ୍? ଉତ୍ତର ପିଲାମାନେ ହେଉଛି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ବଙ୍କିମ ଚନ୍ଦ୍ର ଚାଟାର୍ଜୀ ବନ୍ଦେ ମାତରମ୍ କମ୍ପୋଜ କରିଥିଲେ, ଲେଖିଥିଲେ। Who used to "Freedom is my life birth"? କିଏ କହିଥିଲେ "Freedom is my life birth"? Option Rabindranath Tagore, Arvind Ghosh, Bankim Chandra, Premchand. ଉତ୍ତର ହେଉଛି ବଙ୍କିମ ଚନ୍ଦ୍ର। Sorry, "Freedom is my birth" ଏଟା କହିଥିଲେ ଅରବିନ୍ଦ ଘୋଷ। "Freedom is my birth" କହିଥିଲେ ଅରବିନ୍ଦ ଘୋଷ। ନେକ୍ସଟ ଛୁଆ କହିଛି କେଶରୀ। Who wrote Kesari? କେଶରୀର ରଚୟିତା କିଏ? ମନେ ଥିବ, କେଶରୀର ରଚୟିତା ହେଉଛନ୍ତି ବାଲ ଗଙ୍ଗାଧର ତିଲକ। କେଶରୀର ରଚୟିତା ହେଉଛନ୍ତି ବାଲ ଗଙ୍ଗାଧର ତିଲକ, ଯାହାକୁ ଆମେ ଲୋକମାନ୍ୟ ବୋଲି କହିଛେ। Who used to say "Swaraj is my birth right"? Swaraj ହେଉଛି ମୋର ଜନ୍ମଗତ ଅଧିକାର, କିଏ କହିଥିଲେ? ଏଇଟା ହେଉଛି ବାଲ ଗଙ୍ଗାଧର ତିଲକ କହିଥିଲେ। ବାଲ ଗଙ୍ଗାଧର ତିଲକ କହିଥିଲେ "Swaraj is my birth right." Who did announce the annulment of partition of Bengal?
ଉତ୍ତର ହେଉଛି ଛୁଆ, ରାଜା ଜର୍ଜ ଭି, ପଞ୍ଚମ ଜର୍ଜ କହିଥିଲେ। 24 ନମ୍ବର କ୍ୱେଶ୍ଚନ କହିଛି, who was the president of INC when it passed the resolution supporting Swadeshi Andolan movement? ବା ସ୍ୱଦେଶୀ ଆନ୍ଦୋଳନ ଯେତେବେଳେ ହେଇଥିଲା, ସେତେବେଳେ ଯେଉଁ ଅଧିବେଶନ ହୋଇଥିଲା, ଯେଉଁ ଆଇନଟି ପାସ୍ ସ୍ୱଦେଶୀ ଆନ୍ଦୋଳନ ପାଇଁ ପାସ୍ ହେଇଥିଲା ଜାତୀୟ କଂଗ୍ରେସରେ, ସେତେବେଳେ ଅଧ୍ୟକ୍ଷତା କିଏ କରିଥିଲେ ବା ଅଧ୍ୟକ୍ଷତା କିଏ? ଉତ୍ତର ହେଉଛି ଗୋପାଳ କୃଷ୍ଣ ଗୋଖଲେ। ଯେଉଁଦିନ ସ୍ୱଦେଶୀ ଆନ୍ଦୋଳନ ଗୃହୀତ ହେଇଥିଲା ଜାତୀୟ କଂଗ୍ରେସରେ, ସେତେବେଳେ ଅଧ୍ୟକ୍ଷତା କରୁଥିଲେ ଗୋପାଳ କୃଷ୍ଣ ଗୋଖଲେ। 25 number question, when did the INC ବା Indian National Congress use the word Swaraj as it was goal for the first time? ବା କେଉଁ ଦିନ ଜାତୀୟ କଂଗ୍ରେସ ସ୍ୱରାଜକୁ ନିଜର ଲକ୍ଷ୍ୟ ବୋଲି ବା ଗୋଲ ବୋଲି ଘୋଷଣା କରିଥିଲା? କେଉଁ ଦିନ, ପାର୍ଟିକୁଲାର କେଉଁ ଦିନ? ଉତ୍ତର ପିଲାମାନେ ହେଉଛି 1906। Who started Ganpati festival in Maharashtra? କିଏ ଗଣପତି, ଗଣେଶଙ୍କର ଯେଉଁ ପୂଜା, ଗଣପତି ପୂଜା କିଏ ଆରମ୍ଭ କରିଥିଲେ ମହାରାଷ୍ଟ୍ରରେ? ଉତ୍ତର ପିଲାମାନେ ହେଉଛି ଗୋପାଳ କୃଷ୍ଣ ଗୋଖଲେ। Which session of INC did pass the resolution supporting Swadeshi movement? ବା କେଉଁ ଅଧିବେଶନରେ ସ୍ୱଦେଶୀ ଆନ୍ଦୋଳନ ଗୃହୀତ କରାଯାଇଥିଲା? ଉତ୍ତର ହେଉଛି ବନାରସ ଅଧିବେଶନରେ। What was the fate of Assam when Bengal was divided? What was the fate of Assam when Bengal was divided? Option: joined with West Bengal, joined with East Bengal, remained independent. ଉତ୍ତର ହେଉଛି joined with East Bengal. ପୂର୍ବବଙ୍ଗରେ ଜଏନ୍ ହେଇଥିଲା ବା ମିଶ୍ରଣ ହେଇଥିଲା। Who was the Viceroy of India when partition of Bengal was annulled? ବା ଯେତେବେଳେ ଏଇ ଯେଉଁ ଆମର ବଙ୍ଗ ବିଭାଜନ ଯେଉଁ ଆଇନଟି ହେଇଥିଲା, ପ୍ରତ୍ୟାହୃତ ହେଲା, ସେତେବେଳେ ଭାରତର ଭାଇସରାୟ କିଏ ଥିଲେ? ଉତ୍ତର ହେଉଛି ଲର୍ଡ଼ ହେଡିଂ ଟୁ ବା ଲର୍ଡ଼ ଦ୍ୱିତୀୟ ହେଡିଂ ଥିଲେ ସେତେବେଳେ viceroy. Who did call for the observance of Raksha Bandhan during the Swadeshi movement? କିଏ ସ୍ୱଦେଶୀ ଆନ୍ଦୋଳନ ସମୟରେ ରକ୍ଷାବନ୍ଧନ ପାଳନ କରିଥିଲେ? ଉତ୍ତର ହେଉଛି ପିଲାମାନେ, ରବୀନ୍ଦ୍ରନାଥ ଟାଗୋର। Who was the editor of New India? New ଇଣ୍ଡିଆର ରଚୟିତା କିଏ? ଏଇଟା ପରୀକ୍ଷାରେ ଛୁଆ ସବୁବେଳେ ଆସେ। ନ୍ୟୁ ଇଣ୍ଡିଆ ରଚୟିତା କିଏ? ଉତ୍ତର ହେଉଛି ବିପିନ ଚନ୍ଦ୍ର ପାଲ। ନେକ୍ସଟ କ୍ୱେଶ୍ଚନ ଛୁଆ କହିଛି, who was not a moderate leader of INC? ଜାତୀୟ କଂଗ୍ରେସରେ କିଏ ନରମପନ୍ଥୀ ନେତା ନଥିଲେ? ଚାରିଟି ଅପସନ୍ ଅଛି, ଆ ଭିତରେ କିଏ ନରମପନ୍ଥୀ ନଥିଲେ? ଅପସନ୍ ଫିରୋଜ ଶାହ ମେହଟା, ବଦରୁଦ୍ଦିନ ତାଇବାଜ, ଅରବିନ୍ଦ ଘୋଷ, ଗୋପାଳକୃଷ୍ଣ ଗୋଖଲେ। ଉତ୍ତର ପିଲାମାନେ ହେଉଛି ଅରବିନ୍ଦ ଘୋଷ, ଯିଏକି ଚରମପନ୍ଥୀ ନେତା ଥିଲେ, ସିଏ ନଥିଲେ। Who was not a extremist leader? ୟାଙ୍କ ଭିତରେ କିଏ ଚରମପନ୍ଥୀ ନେତା ନଥିଲେ? ଲାଲା ଲଜପତ ରାୟ, ବାଲଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ। ଏ ତିନି ଜଣ ମଧ୍ୟ ଚରମପନ୍ଥୀ ନେତା। ଦାଦା ଭାଇ ନାରୋଜୀ, ଯିଏକି ଚରମପନ୍ଥୀ ନେତା ନଥିଲେ, ନରମପନ୍ଥୀ ନେତା ଥିଲେ। Who is called Lokmanya? ଯେ ଭାରତରେ ଲୋକମାନ୍ୟ ରୂପେ କିଏ ପରିଚିତ? ଉତ୍ତର ପିଲାମାନେ ହେଉଛି ବାଲ ଗଙ୍ଗାଧର ତିଲକ। In which session of INC the moderate and the extremist differed in understanding? ବା ଭାରତର କେଉଁ ଅଧିବେଶନରେ ଚରମପନ୍ଥୀ ଓ ନରମପନ୍ଥୀ ମଧ୍ୟରେ ମତଭେଦ ଦେଖାଯାଇଥିଲା? କେଉଁ ଅଧିବେଶନରେ ନରମପନ୍ଥୀ ଆଉ ଚରମପନ୍ଥୀ ମଧ୍ୟରେ ମତଭେଦ ଦେଖାଯାଇଥିଲା? ଉତ୍ତର ହେଉଛି ସୁରାଟ ଅଧିବେଶନରେ। 36 ନମ୍ବର ଛୁଆ କ୍ୱେଶ୍ଚନ କହିଛି, Surat split of INC was occurred in dash. ଯେଉଁ ସୁରାଟ ଯେଉଁ ଆମର ଜାତୀୟ କଂଗ୍ରେସର ସମ୍ମିଳନୀ ହୋଇଥିଲା, କେଉଁ ମସିହାରେ ହେଇଥିଲା ନା 1907ରେ। Who took the leadership of Swadeshi movement? ସ୍ୱଦେଶୀ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଲାଲ ବାଲ ପାଲ, ମହାତ୍ମା ଗାନ୍ଧୀ, ଗୋପାଳକୃଷ୍ଣ ଗୋଖଲେ, ସୁଭାଷ ବୋଷ। ଉତ୍ତର ହେଉଛି ପିଲାମାନେ ହେଉଛି ଲାଲ ବାଲ ପାଲ। Morley Minto Reform Act was passed in dash. Morley Minto ଶାସନ ସଂସ୍କାର ଆଇନ କେବେ ପ୍ରଣୀତ ହୋଇଥିଲା ନା 1909। ପିଲାମାନେ ମନେ ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ 1909 ମସିହାରେ ମର୍ଲି ମିଣ୍ଟୋ ଶାସନ ସଂସ୍କାର ଆଇନ ପ୍ରଣୀତ ହୋଇଥିଲା। Which newspaper first gave the idea of boycott? କେଉଁ ଖବରକାଗଜ ପ୍ରଥମେ ବୟକଟ୍ ସମ୍ପର୍କରେ କହିଥିଲା? ଉତ୍ତର ହେଉଛି ସଞ୍ଜୀବନୀ। ମନେ ତ ସଞ୍ଜୀବନୀ ନ୍ୟୁଜ୍ ପେପର ବୟକଟ୍ ସମ୍ପର୍କରେ ସୂଚନା ପ୍ରଥମେ ଦେଇଥିଲା। ଅନୁଶୀଳନ ସମିତି। Anushilan Samiti was founded by dash. ଅନୁଶୀଳନ ସମିତିର ପ୍ରତିଷ୍ଠାତା କିଏ? ଉତ୍ତର ହେଉଛି ବରୀନ୍ଦ୍ର କୁମାର ଘୋଷ।
Who started Mitra Mela? କିଏ ମିତ୍ର ମେଳା ଆରମ୍ଭ କରିଥିଲେ? କେଉଁ ସ୍ୱାଧୀନତା ସଂଗ୍ରାମୀ ମିତ୍ର ମେଳା ଆରମ୍ଭ କରିଥିଲେ? ଉତ୍ତର ହେଉଛି ବିନାୟକ ଦାମୋଦର ସାବରକର। Who edited Sanjivani? ସଞ୍ଜୀବନୀ କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର ହେଉଛି କେ କେ ମିତ୍ର। Muslim League was founded at dash. ଯେ ଭାରତର ଯେଉଁ ମୁସଲିମ ଲିଗ୍ ହେଇଥିଲା, ତା କେଉଁ ସହରରେ ପ୍ରତିଷ୍ଠିତ ହେଇଥିଲା? ଅପସନ୍ କାଲକାଟା, ଢାକା, ବମ୍ବେ। ଉତ୍ତର ହେଉଛି ଢାକା। Who founded Muslim League? ମୁସଲିମ ଲିଗ୍ର ପ୍ରତିଷ୍ଠାତା କିଏ? ଆଗା ଖାଁ, ମହମ୍ମଦ ଅଲି ଜିନ୍ନା, ସଲିମ ଚିସ୍ତି। ଉତ୍ତର ହେଉଛି ଆଗା ଖାଁ। When was the Muslim League founded? Muslim league କେବେ ପ୍ରତିଷ୍ଠା ହୋଇଥିଲା? 1905, 1906, 1907। 1906। Who edited Yugantar? ୟଙ୍ଗାତିର ବା ଯୁଗାନ୍ତର ବା ୟଙ୍ଗାନ୍ତିରର ପ୍ରତିଷ୍ଠାତା କିଏ? ଉତ୍ତର ହେଉଛି ଘୋଷ and Bhupendranath Dutt. B Ghosh and Bhupendranath Dutt. Who founded Ghadar Party? ଗଦର ପାର୍ଟିର ପ୍ରତିଷ୍ଠାତା କିଏ? ଗଦର ପାର୍ଟିର ପ୍ରତିଷ୍ଠାତା ହେଉଛନ୍ତି ଲାଲା ହରିଦୟାଲ। ଏଇଟା ପରୀକ୍ଷାରେ ବହୁତ ଥର ଆସେ କ୍ୱେଶ୍ଚନ୍ ଯେ ଗଦର ପାର୍ଟିର ପ୍ରତିଷ୍ଠାତା କିଏ? ଉତ୍ତର ହେଉଛି ଲାଲା ହରଦୟାଲ। The cancellation of partition of Bengal credit goes to which nationalist? ଯେଉଁ ପାର୍ଟିସନ୍ ଅଫ୍ ବେଙ୍ଗଲ ବା ବଙ୍ଗ ବିଭାଜନ ଯେଉଁ ରଦ୍ଦ ହୋଇଥିଲା, ତା କେଉଁ ନେତାମାନଙ୍କୁ ବା କେଉଁ ନେତାମାନଙ୍କ ଦ୍ୱାରା ହିଁ ହେଇଥିଲା, ଏଇଟା କ୍ୟାନସଲେସନ୍ ହେଇଥିଲା ବା ବଙ୍ଗ ବିଭାଜନ ରଦ୍ଦ ହେବା ପଛରେ କେଉଁ ନେତାମାନଙ୍କର ହାତ ଥିଲା? ମଡରେଟ୍ସ, ଏକ୍ସଟ୍ରିମ୍ସ ମାନେ ଚରମପନ୍ଥୀ ନେତାଙ୍କର ଥିଲା ନା ନରମପନ୍ଥୀ ନେତା ଥିଲା? ଉତ୍ତର ହେଉଛି ଚରମପନ୍ଥୀ। The extremist played a vital role in dash. ଚରମପନ୍ଥୀ ନେତାମାନେ କେଉଁ ଆନ୍ଦୋଳନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ଉତ୍ତର ହେଉଛି ସ୍ୱଦେଶୀ ଆନ୍ଦୋଳନ। 50 ନମ୍ବର କ୍ୱେଶ୍ଚନ୍ ଛୁଆ। ଏଇଟା ଛୁଆ ଦେଖ, ପାର୍ଟ ୱାନ୍ର ମୁଁ ଆଜି 50ଟି କ୍ୱେଶ୍ଚନ୍ ଡିସ୍କସନ୍ କଲି। ପୁଣି ଆଉ ଗୋଟେ ପାର୍ଟରେ 50ଟି କରିବି, ପୁଣି ଆଉ ଗୋଟେ ପାର୍ଟରେ 50ଟି କରିବି। 50 number question, who is known Lion of Punjab? Punjab Keshari ରୂପେ କିଏ ପରିଚିତ? ନା ଉତ୍ତର ହେଉଛି ଲାଲା ଲଜପତ ରାୟ। ପିଲାମାନେ, ବର୍ତ୍ତମାନ ମୁଁ ଭାରତର ଜାତୀୟତାବାଦୀ ଆନ୍ଦୋଳନ 1905ରୁ 1947 ମଧ୍ୟରେ 50ଟି ବଛା ବଛା ଏମସି କ୍ୱେଶ୍ଚନ୍ ଆଲୋଚନା କଲି। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆଉ 50ଟି ଆଲୋଚନା କରିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିବ, କମେଣ୍ଟ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଏହିପରି ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କ ନିକଟ ଉପସ୍ଥାପନ କରିବି।